ଦେଶରେ କରୋନା ଭୟଙ୍କର ରୂପ ନେଉଥିଲା ବେଳେ ସଂକ୍ରମଣ ସଂଖ୍ୟା ଯେପରି ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେହିପରି ବଢ଼ିବା ଲାଗିଛି। ଏହି ସମୟରେ ଅକ୍ସିଜେନର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। କରୋନାରୁ ରକ୍ଷା ପାଇବା ନିମନ୍ତେ ଲୋକେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଏହା ସହ ଡାକ୍ତରଖାନାରେ ଅମ୍ଳଜାନ ଅଭାବ ଏବଂ ଡାକ୍ତର କର୍ମଚାରୀଙ୍କ ଅଭାବ ହେତୁ ପ୍ରତିଦିନ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଛି। ଏଭଳି ପରିସ୍ଥିତିରେ ହୋମ୍ ଆଇସୋଲେସନରେ ଯେଉଁ ବ୍ୟକ୍ତି ରହି ଘରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଶରୀରରୁ କମ୍ ଅମ୍ଳଜାନ ସ୍ତରର ଲକ୍ଷଣ କ'ଣ ଏବଂ କେତେବେଳେ ଡାକ୍ତରଖାନା ଯିବା ଆବଶ୍ୟକ, ତାହା ଜାଣିବା ନିହାତି ଜରୁରୀ। ଆମେ ଆଜି ଆପଣଙ୍କୁ ଅମ୍ଳଜାନ କମ୍ ରହିଲେ କେତେକ ଲକ୍ଷଣ ବିଷୟରେ କହିବାକୁ ଯାଉଛୁ। ଶରୀରରେ ଅମ୍ଳଜାନ କମିଲେ କରୋନା ରୋଗୀଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହ ଛାତିରେ ଅତ୍ୟଧିକ ଯନ୍ତ୍ରଣା ଏବଂ କାଶ, ଅଣନିଶ୍ୱାସ ଲାଗିବା ସହ ମୁଣ୍ଡ ବିନ୍ଧା ମଧ୍ୟ ଅନୁଭବ କରିପାରନ୍ତି। ଯଦି ଶରୀରରେ ଅମ୍ଳଜାନର ଅଭାବ ଥାଏ, ତେବେ ରୋଗୀଙ୍କ ଚେହେରା ରଙ୍ଗ ନୀଳ ପଡ଼ିଯିବା ସହ ଓଠ ମଧ୍ୟ ନୀଳ ହୋଇଯାଇଥାଏ। ସୁସ୍ଥ ଅମ୍ଳଜାନ ଯୁକ୍ତ ରକ୍ତ ହେତୁ ଆମ ଚର୍ମ ଲାଲ ଗୋଲାପୀ ଦେଖାଯାଇଥାଏ। ତେବେ ଏଭଳି ଲକ୍ଷଣ ଦେଖାଯାଉଥିଲେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଅକ୍ସିଜେନ୍ ସାଚୁରେସନ୍ ଲେବୁଲ୍ 90 ତଳକୁ ଥାଏ, ତେବେ ଜୀବନ ବି ଯାଇପାରେ। ତେଣୁ ଏଭଳି ପରିସ୍ଥିତିରେ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରନ୍ତୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।